ଧର, ଏଇଟା କକଟା ଧର। ହୁଁ। ପାଣି ଗରମ ହେଇସାରିଲାଣି। କୁକୁଡ଼ାକୁ ବର୍ତ୍ତମାନ ଛଡ଼େଇବା ପକ୍ଷୀ ପୋକା, ତାପରେ ଧୋଇ ଧୁଆକି କାଟିବା ଆଉ। ତେଲ ପକା ହେଲା।
ପକା ହବ। ଜିରା, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ଲୁଣ, ମ୍ୟାରିନେଟ୍। ମସଲା ହେଇଗଲା, ମାଂସ।
Bye bye.
ଦେଶୀ ଚିକେନ୍, ଆମର ଘରୁଆ ଦେଶୀ ଚିକେନଟା ବଢ଼ିଆ ଟେଷ୍ଟ ଲାଗିବ ବୋଧେ।
ଦେଖୁନି।
ମାମ୍ ମାମ୍।
ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟି ଲାଗୁଛି।
ଦେଶୀ କୁକୁଡ଼ା ଝୋଳ।
ଦେଶୀ କୁକୁଡ଼ା ଝୋଳ।
ଝୋଳଟା ବି ଭଲ ଲାଗୁଛି।
ମାମ୍ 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 ନାଇଁ।
ହାଏ ହାଏ କରିଦିଅ।
Bye bye.
Ma'am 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 ଏମିତି କର।
ସାରୁ।
ଆଉ ସାରୁ।
ଏ ହେଉଛି ଚିକେନ୍।
ଦେଶୀ ଚିକେନ।
ସାରୁ।
ବଢ଼ିଆ ଟେଷ୍ଟି ଲାଗୁଛି।
ଦେଶୀ ଚିକେନ ବଢ଼ିଆ ଟେଷ୍ଟ ଲାଗୁଛି।
ସାରୁ, ଦେଶୀ ଚିକେନ।
ଦେଶୀ ଚିକେନ।
ସାରୁ ଝୋଳ ଟେଷ୍ଟ ନା।
ସାରୁ ଝୋଳ ଟେଷ୍ଟ ଲାଗୁଛି। ସାରୁ ଝୋଳ ଟେଷ୍ଟି ଲାଗୁଛି। ଦେଶୀ ଚିକେନ, ଦେଶୀ ଚିକେନ।
ଆଉ 4-5 ବର୍ଷର କୁକୁଡ଼ାଟା ଟିକେ ଟାଣ ଲାଗୁଛି ମାଂସଟା। ଆଉ ସାରୁ ସହିତ ଚିକେନଟା ଝୋଳଟା ଭାରି ଭଲ ଲାଗୁଛି।
ଭାରି ଟେଷ୍ଟି।
ଆପଣଙ୍କୁ ବି ଝୋଳ ଆଉ ଚିକେନ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବେ।
ମାମ୍ ମାମ୍।
ବାଏ ବାଏ କହିଦେ ବାବୁ, ବାଏ ବାଏ କହିଦେ।
ତୋର ତ ଖାଇସାରିନି ତମ ପୁଅ।
ଆଜ୍ଞା।
ଖାଇ ସାରିନି। ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି।
ଟେଷ୍ଟି।
ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଦିଅ ଗୋଟେ, ଦିଟା ମଲ ଦିଟା କର। ହାଇ।